ଏ ଯେଉଁ ବଜେଟ୍ ଅଛି, ଏଇଟା ବହୁତ ନିରାଶଜନକ ବଜେଟ୍ ଥିଲା। ଆମେ ଆଶା କରୁଥିଲୁ କି ଯେଉଁ ଟ୍ରମ୍ପ ଟାରିଫ ଇମ୍ପୋଜ କରୁଛନ୍ତି ଇଣ୍ଡିଆ ଉପରେ, ତା ପ୍ରତି ସରକାରର କିଛି ପଦକ୍ଷେପ ଥିବ। ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ମାଡ଼ ହେଇଛି, ତାପରେ ଯେଉଁ ମେଇନ୍ ସମସ୍ୟା ରହିଲା, ଆମ ଦରଦାମର ସମସ୍ୟା, ଆମ ବେରୋଜଗାରୀର ସମସ୍ୟା, ଏ ଉପରେ କିଛି ଉଲ୍ଲେଖ ନ କରିକିନା ଏ ବଜେଟଟା ପୁରା ପ୍ରାୟ ତାଙ୍କର ଭିଜନ ଷ୍ଟେଟମେଣ୍ଟ କ'ଣ, ତାଙ୍କେ ସେଇ କହିଲେ କ'ଣ ଡିପାର୍ଟମେଣ୍ଟ କ'ଣ କରିବେ। ଆଣ୍ଡ ନିହାତି ଭାବେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ଯେଉଁ ସାଲାରିଡ୍ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଲିଫ୍ ନାହିଁ। ଆଣ୍ଡ ଚାଷୀମାନଙ୍କ ପାଇଁ କିଛି ରିଲିଫ୍ ନାହିଁ, ଯେଉଁ ଗରିବ ଲୋକ ତାଙ୍କ କିଛି ରିଲିଫ୍ ନାହିଁ। ଖାଲି କ୍ରୋନି କ୍ୟାପିଟାଲିଜମ୍ ପ୍ରମୋଟ୍ କରିବା ପାଇଁ ସେ କର୍ପୋରେଟ୍ସମାନଙ୍କୁ କିଛି ତାଙ୍କେ ରିଲିଫ୍ ଦେଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ଯଦି, ନ୍ୟାସନାଲ୍ ୱାଟରୱେ 5ରେ ଆପଣ ଅଙ୍ଗଲ, ତାଲଚେର, ପାରାଦୀପକୁ ଯେଉଁ ଯୋଡ଼ିବାକୁ କହିଛନ୍ତି, ସେଇଠି କିଛି ଉଲ୍ଲେଖ କରୁନାହାନ୍ତି କି ସେ ଯୋଡ଼ିକିନା କ'ଣ କେମିତି ସୁବିଧା ହେବ। ପୁଣି ରେଲ୍ କରିଡ଼ର, ଯେଉଁ 7ଟା ରେଲ୍ କରିଡ଼ର ଡିକ୍ଲେୟାର କରିଛନ୍ତି, ସେଇଠି ଓଡ଼ିଶା ସେଇଠି ନାହିଁ। ଟୁରିଜମ୍ କ୍ଷେତ୍ରରେ ଯେଉଁ ଟର୍ଟଲ୍ ନେଷ୍ଟଲିଂର ତାଙ୍କେ କହୁଛନ୍ତି ପ୍ରମୋଟ୍ କରିବେ, ମାତ୍ର ଆପଣ ଦେଖିବେ ଗୋଟେ ବହୁତ ବଡ଼ ଉଲ୍ଲେଖ ଜିନିଷ, ଆରକୁ ଭ୍ୟାଲିକୁ ମାଉଣ୍ଟେନ୍ ଟ୍ରେକିଂ ପାଇଁ ତାଙ୍କେ ସୁବିଧା ଦେଇଛନ୍ତି, ମାତ୍ର ଆମ ଦିଓମାଲି ଯେଉଁ ଆରକୁ ସାଇଡ଼୍ରେ ଅଛି, ତାକୁ ପୁରା ଅଣଦେଖା କରାଯାଇଛି। ଏଇଟା ବହୁତ ହି ନିରାଶଜନକ ବଜେଟ୍। ଆମେ ଅପେକ୍ଷା କରୁଥିଲୁ କି ସରକାର ତାଙ୍କେ କିଛି ପଦକ୍ଷେପ ନେଇକିନା ଗରିବମାନଙ୍କୁ କେମିତି ତାଙ୍କ ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବେ। ମାତ୍ର ଏ ବଜେଟ୍ ବହୁତ ଡିସଆପଏଣ୍ଟିଂ। ଏଇଟା ଖାଲି କର୍ପୋରେଟ୍ସ ପାଇଁ, ଧନୀ ଲୋକ ପାଇଁ, ଚାଷୀମାନଙ୍କ ପାଇଁ କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ, ଶ୍ରମିକମାନଙ୍କ ପାଇଁ କିଛି ନାହିଁ। ଆଣ୍ଡ ମନରେଗା ବିଷୟରେ ବି କିଛି ଉଲ୍ଲେଖ କରୁନାହାନ୍ତି, ମନରେଗାରେ କ'ଣ ତାଙ୍କେ ଆଡ଼ିସନାଲ୍ ଆଲୋକେସନ୍ କରିବେ। ଏଇଟା ଆମେ ବଜେଟ୍କୁ ଖଣ୍ଡନ କରୁଛୁ। ଆଣ୍ଡ ନିହାତି ଭାବେ ଆମେ ଚାହୁଁଛୁ କି ସରକାର ପୁଣି ଥରେ ଦୂରଦୃଷ୍ଟି ଦେଇକିନା ଠିକ୍ ପଦକ୍ଷେପ ନେବେ, ତାକି ଲୋକମାନେ ସୁବିଧା ପାଇପାରିବେ ଯେଉଁ ଅପେକ୍ଷା କରୁଛୁ।